ଝାରସୁଗୁଡ଼ା ଲଇକେରା ଥାନା ତାଲମୁଣ୍ଡା ଗାଁରେ ଡକାୟତି ଘଟଣା। ପୋଲିସ ପଞ୍ଝାରେ ୯ ଜଣ ଡକାୟତ। ୭୨ ଘଣ୍ଟା ମଧ୍ୟରେ ଡକାୟତ ଗ୍ୟାଙ୍ଗକୁ ଧରିଲା ପୋଲିସ୍। ସୁନା ରୂପା ଅଳଙ୍କାର, 1,43,000 ଟଙ୍କା ସହ ବୋଲେରୋ ଜବତ କରିଛି ପୋଲିସ। ସିସିଟିଭି ଫୁଟେଜ ଓ ସାଇବର ସେଲ୍ ସହାୟତାରେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗତ ୨ ତାରିଖ ବିଳମ୍ବିତ ରାତିରେ ତାଲମୁଣ୍ଡା ଅଞ୍ଚଳରେ ଏକ ଡକାୟତି ଘଟିଥିଲା। ଘଟଣାକୁ ଗୁରୁତର ସହ ନେଇ ଝାରସୁଗୁଡ଼ା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ମାମଲାରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ଅଧିକ ତଦନ୍ତ ଚାଲିଛି।
We have arrested 9 people today. ଆମେ 9 people को arrest କଲୁ, including one Bolero driver ବି arrest କଲୁ। So main conspirator ଅଛି ବିଶ୍ୱଜିତ ପସାୟତ, ଏ ଲୋକାଲ ରେସିଡେଣ୍ଟ ଅଛନ୍ତି। ସେ ଜାଣିଛନ୍ତି ଏଟା ଭିକ୍ଟିମ୍ ପାଖରେ ବହୁତ ପଇସା ଥିବ ବୋଲି ସେ ତାଙ୍କର ସାଙ୍ଗ ଆକାଶ ସାହୁ, ତାଙ୍କର ଘର ଅଛି ସମ୍ବଲପୁରରେ, ସେ और ଦୀପକ ଖଡ଼ିଆ, ସେ main organizer of this gang ଅଛି। ସେ ବୋଲେରୋ ବି ସିଜ୍ କଲୁ और ପ୍ରପର୍ଟି ବି ରିକଭରି କଲୁ। କ୍ୟାଶ୍ ଆମେ 1.43 ଲାକ୍ସ ଆମେ ରିକଭରି କଲୁ। ତା ସହିତ ବହୁତ ସାରା ଗୁଡ଼ା ଆମର gold ornament, silver ornament, brass items ବି ଆମେ ରିକଭରି କଲୁ। ସ୍ୱାର୍ଡ, ନାଇଫ୍ और ବେସବଲ୍ ବ୍ୟାଟ୍ ବି ଆମେ ରିକଭରି।